ବଦଳୁଛି ପରିବେଶ, ବଦଳୁଛି ପରିସ୍ଥିତି, ବିପଦ ମୁହାଁ ହେଉଛି ବିଶ୍ୱ। ଜଳବାୟୁର ଅତିଶୟ ପରିବର୍ତ୍ତନ ଜୈବ ବିବିଧତାକୁ ଯନ୍ତ୍ରଣାର ନିଆଁରେ ଅହରହ ଜଳାଉଛି। ନା ମଣିଷ ତିଷ୍ଠି ପାରୁଛି ନା ପ୍ରକୃତି। ମାନବ ସମାଜର ବେପରୁଆ କାର୍ଯ୍ୟକଳାପ ହିଁ ସେଇ ମଣିଷ ପାଇଁ ଭସ୍ମାସୁର ସାଜିଛି। ଅର୍ଥାତ୍ ସୃଷ୍ଟିର ବରଦାନକୁ ନିଜେ ମଣିଷ ଅଭିଶାପରେ ବଦଳାଇ ଦେଇଛି, ଯେଉଁଥିପାଇଁ ପ୍ରକୃତି ତାର ବିକଟାଳ ରୂପ ଦେଖାଇ ଚାଲିଛି। ପ୍ରଦୂଷଣ ପରିବେଶକୁ ପରାଧୀନ କରିଛି। ପ୍ରଦୂଷଣର ବନ୍ଦିଶାଳରେ ପରିବେଶ ଥିବାବେଳେ ତାକୁ ବିପଦ ମୁହଁରୁ ମୁକୁଳାଇବାକୁ ସଂକଳ୍ପ ନେଇଛନ୍ତି ରାୟଗଡ଼ାର ଟ୍ରି ମ୍ୟାନ୍। ପରିବେଶକୁ ସୁସ୍ଥ ରଖିବାକୁ, ପ୍ରଦୂଷଣ କବଳରୁ ସ୍ୱାଧୀନ କରିବାକୁ ଗୁଣ୍ଡୁଚି ମୂଷା ଭଳି ନିଜ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି ଗଛ ମଣିଷ ଗୋପୀନାଥ ଚୌଧୁରୀ। ଗଛ ବଞ୍ଚିଲେ ମଣିଷ ବଞ୍ଚିବ, ଏହି କଥାକୁ ବ୍ରତ ଭାବେ ଗ୍ରହଣ କରି ନିଜ ଘର ବାଡ଼ି ସହ ନିଜ ଅଞ୍ଚଳରେ ଗଛ ଲଗାଇବାରେ ନିଜ ଜୀବନକୁ ସମର୍ପି ଦେଇଛନ୍ତି ରାୟଗଡ଼ା ସହରର ଗୋପୀନାଥ ଚୌଧୁରୀ। ଲୋକେ ଗଛ କାଟି ଜଙ୍ଗଲ ନଷ୍ଟ କରୁଛନ୍ତି, ହେଲେ ସେହି ପରିମାଣରେ ବୃକ୍ଷରୋପଣ ହେଉନି। ତେଣୁ ଏକଥା ଗୋପୀନାଥଙ୍କୁ ବ୍ୟଥିତ କରିଥିଲା, ଯେଉଁଥିପାଇଁ ପରିବେଶକୁ ପୁନଶ୍ଚ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ଶପଥ ନେଇଥିଲେ ଆଉ ନିଜ ଘରୁ ଆରମ୍ଭ କରିଥିଲେ ଉଦ୍ୟମ।
ଆଗରୁ ଜଙ୍ଗଲ ବହୁତ ଥିଲା। ଜଙ୍ଗଲ ବହୁତ ଥିବାବେଳେ ଆମର ପରିବେଶ ସନ୍ତୁଳନ ରହୁଥିଲା। ବର୍ତ୍ତମାନ ସବୁ ଗଛପତ୍ର କାଟିଦେବା ଦ୍ୱାରା ପରିବେଶ ଉପରେ ତା'ର ପ୍ରଭାବ ବହୁତ ପଡ଼ୁଛି। ମୃତ୍ତିକା କ୍ଷୟ ହେଉଛି ଆଉ ଶୁଦ୍ଧ ଅମ୍ଳଜାନ ପାଇବାରୁ ଲୋକମାନେ ପାଉନାହାନ୍ତି ବି ଶୁଦ୍ଧ ଅମ୍ଳଜାନ। ସେଥିପାଇଁ ବର୍ତ୍ତମାନ ସଙ୍କଟର ସମୟ ଆସିଛି। ସେସବୁକୁ ଦୂର କରିବା ପାଇଁ, ମୃତ୍ତିକା ସଂରକ୍ଷଣ ପ୍ଲସ୍ ପରିବେଶର ସନ୍ତୁଳନ ରଖିବା ପାଇଁ ମେନଲି ମୁଁ ଏ ଗଛ ଲଗାଇବା କାମ ଆରମ୍ଭ କଲି। ଆଉ ମୁଁ ଯେତେ ସାହିରେ ଲଗାଉଛି, ଯେତେ ଲୋକମାନଙ୍କ କଣ୍ଟାକ୍ଟରେ ଆସୁଛି, ଏଇଟା କିଛି ବଡ଼ କଥା ନୁହଁ। ଏଇଟା ବହୁତ ସୁବିଧାରେ ଆପଣମାନେ ବି କରିପାରିବେ। ତେଣୁ ଆପଣମାନେ ବି ଚେଷ୍ଟା କରନ୍ତୁ, ଏମିତି ପଲିଥିନରେ ଟଗର, କନିଅର ସବୁ ଗଛ ବର୍ଷା ଆଗରୁ ଆପଣ ଲଗେଇକି ରଖିବେ। ବର୍ଷା ଦିନେ ସେସବୁକୁ ନେଇକି ଲଗେଇବେ ବିଭିନ୍ନ ଜାଗାରେ। ତା ଦ୍ୱାରା ଲୋକମାନଙ୍କର ବହୁତ କାମରେ ଆସିବ। ତେଣୁ ମୁଁ ସମସ୍ତଙ୍କୁ ଏପିଲ୍ କରୁଛି ଯେ ଏ କାମଟାକୁ ନିଜ ହାତକୁ ନିଅନ୍ତୁ।
ଗୋପୀନାଥ ମୃତ୍ତିକା ସଂରକ୍ଷଣ ବିଭାଗରେ କିରାଣୀ ଭାବେ କାମ କରୁଥିଲେ। ଅବସର ପରେ ଏବେ ସେ ଗଛ ଲଗାଇବାରେ ନିମଗ୍ନ ଅଛନ୍ତି। କହିବାକୁ ଗଲେ ବୃକ୍ଷରୋପଣ ତାଙ୍କ ନିଶା ପାଲଟିଛି। ନିଜ ଘରେ ବିଭିନ୍ନ ଫୁଲ ଗଛ, ଔଷଧୀୟ ଚାରା ତିଆରି କରି ପ୍ରତିଦିନ ସହର ତଥା ଆଖପାଖ ଅଞ୍ଚଳରେ ଲଗାଇ ଆସୁଛନ୍ତି, ଯେଉଁଥିପାଇଁ ସେ ସ୍ଥାନୀୟ ଅଞ୍ଚଳରେ ଟ୍ରି ମ୍ୟାନ୍ ଭାବେ ଖୁବ୍ ପରିଚିତ।
ଗୋପୀନାଥ ଯେଉଁ ଅଛନ୍ତି, ଯିଏ ବହୁତ ଗଛ ଲଗେଇଛନ୍ତି। ତାପରେ ଏବେ ସମୟରେ ଗଛ ଲଗାଇବାର ନିହାତି ଆବଶ୍ୟକତା ଅଛି। ଯେଉଁ ହିସାବରେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଉଛି, ସେଇ ହିସାବରେ ଗଛ ଲାଗିପାରୁନି। ତାପରେ ଚୌଧୁରୀ ଭଳିଆ ଲୋକ ଯଦି ଏ ଟାଇପ୍ର ଗଛ ଲଗାଇବେ, ପର୍ଯ୍ୟାବରଣ ବାତାବରଣ ଆମର ନିଶ୍ଚୟ ସୁଧୁରିବ।
20 ବର୍ଷ ହେବ ସହରର ବିଭିନ୍ନ ସ୍ଥାନରେ ସେ ଗଛ ଲଗାଉଛନ୍ତି। ଟଗର, କନିଅରି, ରଙ୍ଗଣୀ ଆଦି ଫୁଲ ଗଛ ସାଙ୍ଗକୁ ବେଲ, ଅଁଳା, ଜାମୁକୋଳି ଭଳି ଔଷଧୀୟ ବୃକ୍ଷ ବି ଲଗାଉଛନ୍ତି। ନିଜ ବାଡ଼ିରେ ଚାରା ତିଆରି କରି ପରିବେଶ ସୁରକ୍ଷା ପ୍ରତି ଆଗ୍ରହୀ ଥିବା ବ୍ୟକ୍ତିଙ୍କୁ ମଧ୍ୟ ମାଗଣାରେ ଚାରା ବାଣ୍ଟନ୍ତି ଗୋପୀନାଥ।
ସବୁବେଳେ ସେ ପ୍ରକୃତି ପାଇଁ ବୋଲି ଗଛପତ୍ର ଲଗାଇବା ଏଇଟା ତାଙ୍କର ରୁଚି। ଆଉ ସିଏ ଚାକିରି ଜୀବନ ତାଙ୍କର ଥିଲା ସମୟରେ ମଧ୍ୟ ମୁଁ ଦେଖିଛି, ଏପାର୍ଟ ଫ୍ରମ୍ ତାଙ୍କର ପ୍ରଫେସନାଲ୍ ଲାଇଫ୍ ବା କର୍ମମୟ ଜୀବନକୁ ଛାଡ଼ିଦେଲେ ସେ ସବୁବେଳେ ଗଛପତ୍ର ବୁଲି ବୁଲି ଲଗାନ୍ତି। ରାୟଗଡ଼ା ସହରର ସୌନ୍ଦର୍ଯ୍ୟକରଣ ଦିଗରେ ସେ ବହୁତ ଭଲ କାମ କରୁଛନ୍ତି। ଗଛପତ୍ର ଲଗାଇବା ରାସ୍ତା କଡ଼ରେ ନିହାତି ପ୍ରଶଂସନୀୟ କାମ ଏଇଟା। ସେଥିପାଇଁ ମୁଁ ଦାବି କରିବି ଜିଲ୍ଲା ପ୍ରଶାସନଙ୍କ ପାଖରେ ଯେ ତାଙ୍କୁ ପ୍ରକୃତି ମିତ୍ର ପୁରସ୍କାର ଦେବା ଦିଗରେ ଅତି ଶୀଘ୍ର ପଦକ୍ଷେପ ନେବେ।
ପରିବେଶ ସୁରକ୍ଷା ଦିଗରେ ବ୍ରତୀ ଥିବା ସ୍ୱାମୀଙ୍କୁ ପୁରା ସହଯୋଗ କରନ୍ତି ତାଙ୍କ ସ୍ତ୍ରୀ ଓ ପରିବାର। ଟ୍ରି ମ୍ୟାନ୍ ଯେଉଁଠି ଯେଉଁଠି ଗଛ ଲଗାନ୍ତି, ତାହାର ଯତ୍ନ ବି ନିଅନ୍ତି। ପ୍ରତିଦିନ ସକାଳେ ଚାରା ଓ ପାଣି ବୋତଲ ଧରି ସହରର କୋଣ ଅନୁକୋଣରେ ଥିବା ଖାଲି ସ୍ଥାନ ଗୁଡ଼ିକରେ ଗଛ ଲଗାଇବା ସହ ଏଥିରେ ପାଣି ଦେଇଥାନ୍ତି। ଚାରା ତିଆରି କରିବା ପାଇଁ ସେ ସବୁଦିନ ସନ୍ଧ୍ୟାରେ ସହରର ବିଭିନ୍ନ ଘର ଓ ଦୋକାନ ବୁଲି ବୁଲି ଅବ୍ୟବହୃତ ଜରି, ଯାହା ପରିବେଶର କ୍ଷତି ନ କରିବ, ସେସବୁ ସଂଗ୍ରହ କରନ୍ତି ଓ ସେଥିରେ ଚାରା ରୋପଣ କରିଥାନ୍ତି।
ଖୁସି ତ ବହୁତ ଲାଗୁଛି, ଯେଉଁଟାକି ବହୁତ ଗଛ ଲଗେଇଲେଣି। ଏଇଟା 20-22 ବର୍ଷ ହେଲାଣି ଚାଲିଛି। ପ୍ରଥମେ ବଗିଚାରେ ଲଗାଉଥିଲେ, ନିଜର ଆଖପାଖରେ ଲଗାଉଥିଲେ। ତାପରେ ଏବେ ନେକ୍ସଟ ଯେଉଁ 15-20 ବର୍ଷ ହେଲାଣି ରାସ୍ତା କଡ଼ରେ, ମନ୍ଦିର, କଲେଜ, ଏ ଯେଉଁ ସ୍କୁଲ ଆଉ ବିଭିନ୍ନ ରାସ୍ତା ସାଇଡ଼୍ ଗୁଡ଼ାକ, ଏଗୁଡ଼ାକରେ ଟଗର, କନିଅର, ଅଁଳା, ବେଲ, ଆଉ ଏ ଯେଉଁ ଜାମୁକୋଳି ଆଉ ସୀତାଫଳର ବି ତାର ମଞ୍ଜି କାଢ଼ିକି ସେଇଟାକୁ ବି ଚାରା କରିକି ଲଗା ହେଉଛି। ଆଜ୍ଞାଙ୍କର ତ ବହୁତ କାମ, କିନ୍ତୁ ଆମେ ଟିକେ ଟିକେ ଯେତେବେଳେ ଟିକେ ସମୟ ପାଉ, ଚାରା ଗୁଡ଼ାରେ ପାଣି ଦେବା କି ଗଛମାନଙ୍କରେ ପାଣି ଦେବା ଆଉ ପଲିଥିନ୍ ଗୁଡ଼ାରେ ମାଟି ଭରିବା, ଏମିତି ଗୁଡ଼ାକ ମୋର ଫ୍ୟାମିଲି ବି, ମୋର ପୁଅ, ବୋହୂ, ଝିଅ ବି ଥାଏ, କରୁଥାଏ।
ତେବେ କେବଳ ଗଛ ଲଗାଇବା ନୁହେଁ, ବରଂ ଲୋକଙ୍କୁ ବୃକ୍ଷର ଉପକାରିତା, ପରିବେଶ ସୁରକ୍ଷା ସମ୍ପର୍କରେ ସଚେତନ ବି କରାନ୍ତି। ସହରକୁ ସବୁଜ ସୁନ୍ଦର କରିବା ସହ ତାଙ୍କ ଏହି ମହତ୍ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତେବେ ଖାଲି ଗୋପୀନାଥ କାହିଁକି, ପ୍ରକୃତିକୁ ବିପର୍ଯ୍ୟୟରୁ ବଞ୍ଚାଇବା ପାଇଁ ଓ ମଣିଷ ସମାଜ ପ୍ରତି ସୃଷ୍ଟି ହେଉଥିବା ସଙ୍କଟକୁ ରୋକିବା ପାଇଁ ସମ୍ବାଦ ଗ୍ରୁପ୍ ପକ୍ଷରୁ ଆରମ୍ଭ ହୋଇଥିବା ପୁନଶ୍ଚ ପୃଥିବୀ ଅଭିଯାନରେ ନିଜକୁ ସାମିଲ କରିବା ଆଉ ବିପଦ ମୁହାଁ ବିଶ୍ୱକୁ ବଞ୍ଚାଇ ଦେବା। ନିଜ ପାଇଁ, ନିଜ ପରପିଢ଼ି ପାଇଁ ଗଛଟିଏ ଲଗାଇବା, ଗଛଟିଏ ଲଗାଇବା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।